ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା କନ୍ୟା ଲଗ୍ନର ଯେଉଁ ବ୍ୟକ୍ତିବିଶେଷ ମାନେ ଅଛନ୍ତି, କେଉଁ ବାସନରେ ଖାଦ୍ୟ ଖାଇଲେ ଦେହ ପାଇଁ ଭଲ ରହିବ, କେଉଁ ବାସନକୁ ସେମାନେ ଗିଫ୍ଟ କରିବେ ଏବଂ କେଉଁ ବାସନକୁ ମନ୍ଦିରରେ ଦେବେ, କେଉଁ ବାସନରେ ଆଦୌ ବି ସେ ଖାଦ୍ୟ ଖାଇବେ ନାହିଁ। ବାସନକୁ ନେଇ କନ୍ୟା ଲଗ୍ନଙ୍କ ଉପରେ ଆଜି ଆମେ ନିଶ୍ଚୟ କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ଫେବୃଆରୀ ମାସ 2024 ମସିହା, ସୋମବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ସକାଳ 8:10 ପର୍ଯ୍ୟନ୍ତ, ଏହାପରେ ଆସିଯିବେ କନ୍ୟା ରାଶିକୁ। ତିଥି ହେଉଛି ଦ୍ୱିତୀୟା, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7:40ରୁ 9:06 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା କଥା ନାହିଁ। ରାହୁକାଳ ସମୟରେ ଆପଣ ରାହୁଙ୍କର ମନ୍ତ୍ର ଜପ କରିବେ, ଭଗବାନ ଶିବଙ୍କର ପୁରାଣ ପାଠ କରିବେ, ପାଠ କରିପାରିବେ, ଶିବ ପୁରାଣ ପାଠ କରିପାରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିପାରିବେ। ଦାନ ଧର୍ମ ଏହି ସମୟରେ ରାହୁଙ୍କ ରିଲେଟେଡ୍ ଜିନିଷ କିଛି ଦାନ କଲେ ଏହା ବହୁତ ଶୁଭ ହେଇଥାଏ। କରିବେ ନିଶ୍ଚୟ, ଯଦି ବହୁତ ଇଚ୍ଛା ଅଛି, ଭଲ ପାଇବା ଅଛି, ନିଶ୍ଚୟ କରିବେ। ସକାଳ 6:12ରୁ 7:45 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 10:50ରୁ 1:01 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:36ରୁ 9:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11:34ରୁ 2:53 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ସକାଳ 8:10 ପର୍ଯ୍ୟନ୍ତ ଘାତଚନ୍ଦ୍ର ରହିଛି। ଏହାପରେ ବୃଷ ରାଶିର ଘାତଚନ୍ଦ୍ର ଆସିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ସକାଳ 8:10 ପର୍ଯ୍ୟନ୍ତ ଯେହେତୁ ସିଂହ ରାଶି ରହୁଛି, ମୁଁ 8:10 ଭିତରେ କିଏ ବି କ'ଣ କାର୍ଯ୍ୟ କରିବ, କିନ୍ତୁ 8:10 ପରେ ଯେଉଁ କନ୍ୟା ରାଶି ଆସିଯାଉଛି ସକାଳ ସମୟର, ପୁରା ଦିନ ରହିବ କନ୍ୟା ଉପରେ। ତ ଏହି ସମୟ, ଏଇ ସକାଳ 8:10 ପରେ ଚନ୍ଦ୍ରଶୁଦ୍ଧି ରହୁଛି। ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ବହୁତ ଜଲ୍ଦି ଜଲ୍ଦି ଆପଣ କିଛି ଗୋଟେ ଖୁସି ଖବର ପାଇବେ। ପୁରା ମର୍ଣ୍ଣିଂରୁ ଆପଣଙ୍କର ମର୍ଣ୍ଣିଂ ମେସେଜ ବହୁତ ଭଲ ଥିବ। ଆପଣଙ୍କର କୌଣସି ଗୋଟେ ଗେଟ୍ ଟୁଗେଦର ଥିବ, ପୁରା ଫାଷ୍ଟ ହାଫ୍ରେ ମର୍ଣ୍ଣିଂର ଯେଉଁ ମେସେଜ ଆସେ ନା, ସେଇ ମର୍ଣ୍ଣିଂର ମେସେଜରେ ଆପଣଙ୍କୁ କିଛି ଆପଣଙ୍କର ଫୋନ୍ ମାଧ୍ୟମରେ ଖୁସି ଆସିଥିବ, କିଛି ଗୋଟେ ବିବାଦର ଅନ୍ତ ହେଇଯାଇଥିବ, ଆପଣ କିଛି ଗୋଟେ ବହୁତ ବଡ଼ ଉଚ୍ଚ ଆଶା, ବଡ଼ ଖୁସି, ଏଇସବୁ ଜିନିଷ ଆପଣଙ୍କ ମନ ଭିତରେ ବସା ବାନ୍ଧି ନେଇଥିବ। ଫାର୍ଷ୍ଟରେ ଆପଣ ଉଠିବେ, ଆପଣଙ୍କର ବ୍ରେକଫାଷ୍ଟ ଭଲ ରହିବ, ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। କିନ୍ତୁ ଧୀରେ ଧୀରେ ଯେତେ ଯେତେ ସୂର୍ଯ୍ୟ ଆଗକୁ ଆଗକୁ ବଢ଼ିବେ, ସେତେ ସେତେ ସମୟର ଘଣ୍ଟା ଯେତେ ଯେତେ ବଦଳିବ, ସମୟ ବଦଳିବ, ଧୀରେ ଧୀରେ ସମୟ ଆଗକୁ ବଢ଼ିବ, ସେତେ ସେତେ ଆପଣଙ୍କର ଟେନସନ୍ ମଧ୍ୟ ବଢ଼ିବ। ଆପଣ ସ୍ଥିର ଭାବରେ କୌଣସି କାର୍ଯ୍ୟକୁ ଏକାଗ୍ରତାର ସହିତ କାର୍ଯ୍ୟ କରିପାରିବେ ନାହିଁ। ପ୍ରଥମେ ତ ପିଲାମାନଙ୍କର ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ହେବ ନାହିଁ। ବନ୍ଧୁଙ୍କ ସହିତ ବିରୋଧାଭାସ ଦେଖାଦେବ। ବନ୍ଧୁମାନଙ୍କ ସହିତ ସମ୍ପର୍କ ଭଲ ରହିବନି। କୌଣସି ବନ୍ଧୁ ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ, ହସ୍ପିଟାଲ ଯାଇପାରନ୍ତି। କୌଣସି ମାତୃସ୍ଥାନୀୟ ବ୍ୟକ୍ତି, ବୟସ୍କ ବ୍ୟକ୍ତି, ମା ସମାନ, ଏମାନଙ୍କୁ ନେଇ ମନରେ କିଛି ଦୁଃଖ, କଷ୍ଟ, ଚିନ୍ତା ମଧ୍ୟ ଆସିବ। କୌଣସି ମେଡ଼ିସିନ ବା କୌଣସି ହସ୍ପିଟାଲ ରିଲେଟେଡ୍ କାର୍ଯ୍ୟରେ ନିଜକୁ ବହୁତ ଅସହାୟ ମନେ କରିବେ, ଭାଙ୍ଗି ପଡ଼ିବେ। ଏକାକୀ ଆପଣଙ୍କୁ ବହୁତ କିଛି କାର୍ଯ୍ୟ କରିବାର ଅଛି ଏବଂ ତା ସହିତ ପରିଶ୍ରମ ବହୁତ ଅଧିକ ରହିଛି। ମନ ବହୁତ ଡାଇଭର୍ଟ ହେବ, ଏପଟ ସେପଟ ବହୁତ ଆପଣ ହେବେ, ଚିନ୍ତା କରିବେ। ବିଲକୁଲ ବି ଭଲ ଭାବରେ କୌଣସି ଜିନିଷଟାର ସିଚୁଏସନକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ କରିବାକୁ ସକ୍ଷମ ହେବେ ନାହିଁ। ଲୋନ୍ର ସମସ୍ୟା ଦେଖାଦେବ, ଶତ୍ରୁ ପୀଡ଼ା ମଧ୍ୟ ମିଳିପାରେ। ବ୍ୟାଙ୍କରେ ମଧ୍ୟ କିଛି ପ୍ରୋବ୍ଲେମ୍ ଆସିପାରେ ଆପଣଙ୍କର ଲାଇଫରେ। ବ୍ୟାଙ୍କରେ ଯେଉଁ କାର୍ଯ୍ୟ ଆପଣ କରିବାକୁ ଭାବୁଥିବେ କି ଏଇଟା କାର୍ଯ୍ୟ ମୁଁ କରିଦେବି, ପହଞ୍ଚିଲା ପରେ ସେ ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଦେଇପାରେ। ମନ ଭିତରେ ଅଶାନ୍ତି ବହୁତ ଆସିବ, ଲୋନ୍ର ସମସ୍ୟା ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ତେଣୁ ନିଜର କେୟାର ନେବେ, କୌଣସି ଶତ୍ରୁଙ୍କ ସହିତ ଲାଗିବେନି ଆଜି। ମାଆଙ୍କର କେୟାର ନେବେ, ନିଜର କେୟାର ନେବେ ଏବଂ ଖୁସି ରହିବାକୁ ଚେଷ୍ଟା କରିବେ। ଯେତିକି କାର୍ଯ୍ୟ ଆପଣ କରିପାରିବେ ସେତିକି କରିବେ। ଲୋଭରେ ଅଧିକ କାର୍ଯ୍ୟ ଆଜି ଆପଣଙ୍କୁ କଷ୍ଟ ଦେବ। ତେଣୁ ବହୁତ କିଛି କରିଦେବି ନାଇଁ, ସେମିତି ନାଇଁ।
ଆଜି ଯେତିକି ଆପଣଙ୍କର ବଡି ପରମିସନ୍ ଦେଉଛି ସେତିକିରେ କାର୍ଯ୍ୟ କରନ୍ତୁ, କାରଣ ଅଧିକ ପରିଶ୍ରମ ଯେଉଁମାନଙ୍କର ସୁଗାର ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର କୋଲେଷ୍ଟ୍ରଲର ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ବ୍ରିଦିଂର ପ୍ରୋବ୍ଲେମ୍ ଅଛି, ଏମାନେ ଯେତେ ଡକ୍ଟରଙ୍କର ପରାମର୍ଶ ଅନୁସାରେ ଯେଉଁ ଟ୍ରିଟମେଣ୍ଟରେ ଅଛନ୍ତି, ଖାଦ୍ୟ ଖାଇବା, ବସିବା, ଏସବୁଥିରେ ଫୋକସ୍ କରିବା ଭଲ ରହିବ। ନିଜକୁ ବହୁତ କେୟାରଫୁଲ୍ ହ୍ୟାଣ୍ଡେଲ୍ କରିବେ ପ୍ରତ୍ୟେକଟି ଜିନିଷକୁ। ପ୍ରଥମେ ତ ନିଜର ହେଲ୍ଥର କେୟାର ବହୁତ ଅଧିକ ନେବେ। ଆଜି ଗାଡ଼ି ଏବଂ ଘର ରିଲେଟେଡ୍ କୌଣସି ଲୋନ୍ ଚିନ୍ତା ଆପଣଙ୍କୁ ବହୁତ କିଛି ମନ ଭିତରେ ଆପଣଙ୍କର ଅଶାନ୍ତି ଭରିଦେବ, ମନରେ କିଛି କଷ୍ଟ ମଧ୍ୟ ଆସିବ, ଏଣୁ ତେଣୁ କଥା ବହୁତ ମନ ଭିତରେ ଆସିବ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ପାଇବାର ଆଶା ମନ ଭିତରେ ଆଜି ରଖନ୍ତୁ ନାହିଁ, କେହି ଶତ୍ରୁ ଭଳି ମଧ୍ୟ ବ୍ୟବହାର କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରି ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଫାର୍ଷ୍ଟ ହାଫ୍ର ପ୍ଲାନିଂ ସେକେଣ୍ଡ ହାଫ୍ରେ କାର୍ଯ୍ୟକାରୀ ହେଇଯିବ। ବହୁତ ଛୋଟ ଛୋଟ କଥା ଭାବିଥିବେ ଆପଣଙ୍କର ଲାଇଫ୍ରେ ଏଇସବୁ କାର୍ଯ୍ୟକୁ କରିବା ପାଇଁ, କିନ୍ତୁ ଦିନକୁ ଯେତେ ଯେତେ ସମୟ ବଢ଼ିବ ସେତେ ସେତେ ଆପଣଙ୍କର କାର୍ଯ୍ୟର ସଫଳତାର ରୂପ ନେବ। ଆପଣ ଆପଣଙ୍କର ମନ ଖୋଲା କଥା କହିପାରିବେ, ମନ ଖୋଲା ହସିପାରିବେ, ମନ ଖୋଲି ଖାଇପାରିବେ, ମନ ଖୋଲି ବୁଲିପାରିବେ, ମନ ଖୋଲି ନିଜର ଲାଇଫକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିପାରିବେ। ଆଜି ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଏଜୁକେସନ୍ ପାର୍ଟ ମଧ୍ୟ ଭଲ ରହିଛି, ମିଟିଂ ଭଲ ରହିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ଏଜୁକେସନ୍ କ୍ଷେତ୍ରରେ ବହୁତ ଆଗକୁ ମଧ୍ୟ ବଢ଼ିବେ। ଆପଣ ଦେଶକୁ ଆସିପାରନ୍ତି ବା ବିଦେଶକୁ ଯାଇପାରନ୍ତି, ନିଜର ଦେଶକୁ ଆସିବେ ନହେଲେ ବିଦେଶକୁ ଯିବେ। ନିଜର ପ୍ରିୟ ବ୍ୟକ୍ତିଙ୍କୁ ଛାଡ଼ି ଆଉ କେଉଁ ପ୍ରିୟ ବ୍ୟକ୍ତିଙ୍କ ପାଖକୁ ମଧ୍ୟ ଯିବେ। କୌଣସି ଜାଗାରୁ ଆପଣ ଫ୍ରି ହୋଇପାରନ୍ତି। କୌଣସି ଜାଗାରେ ଆପଣଙ୍କର ଗୋଟେ ବହୁତ ଭଲ ସମ୍ମାନ ମିଳିବାର ସ୍ଥାନ ରହିଛି, ସେ ଜାଗାରେ ଆପଣ ପହଞ୍ଚି ମଧ୍ୟ ପାରନ୍ତି। ଆପଣଙ୍କୁ ସମ୍ମାନ ମିଳିବାର ସମୟରେ ଆପଣ ସମ୍ମାନ ପାଇବେ, ସଭା ସମିତିରେ ସମ୍ମାନିତ ହେବେ, କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ମିଳିବ। ବିବାଦୀୟ ପରିସ୍ଥିତିରୁ ବହୁତ ଦୂରେଇ ରହିବେ। ବ୍ୟାଙ୍କର କାର୍ଯ୍ୟ, ଟ୍ୟାକ୍ସର କାର୍ଯ୍ୟ, ଭିସା ପାସପୋର୍ଟର କାର୍ଯ୍ୟ, ମିଟିଂ ଭଲ ହେବା, ନୂଆ ଅପରଚ୍ୟୁନିଟି ଆସିବା, ଜବ୍ କ୍ଷେତ୍ରରେ ସଫଳତା ମିଳିବା, ସନ୍ତାନ ସୁଖ ମିଳିବା, ହସ୍ପିଟାଲରେ କୌଣସି ଜିନିଷର ନେଗେଟିଭ୍ ରିପୋର୍ଟ ଥିଲା ସେଇଟା ପଜିଟିଭ୍ ହେବା, ଏମିତି ସବୁ ବିଭିନ୍ନ ଜିନିଷ ଯେଉଁଟାକି ଆପଣଙ୍କୁ ଖୁସି ଦେବ, ଆପଣଙ୍କର ମନକୁ ଖୁସି ରଖିବ, ଆପଣଙ୍କର ଶରୀରକୁ ଠିକ୍ ରଖିବ, ଆପଣଙ୍କୁ ବହୁତ ଫ୍ରି ମାଇଣ୍ଡ କରେଇବ, ସେଭଳି ଜିନିଷ ସବୁ ଆପଣଙ୍କ ସହିତ ଆଜି ହେବ। କବିତା, ଗଳ୍ପ, ଗୀତ ଏସବୁ ଲେଖାଲେଖି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ନିହାତି ଭାବରେ ବହୁତ କିଛି ଖୁସି ଅପେକ୍ଷା କରିଛି। ନିଶ୍ଚୟ ଭାବରେ ଆପଣ କେଉଁଠି କିଛି ଖୁସି ପାଇବେନି ନା, କେହି ତ ଆପଣଙ୍କୁ ଗୋଟେ ସୁନ୍ଦର ଭାବରେ ଖୁଆଇଦେବେ ଗୋଟେ ମିଠା, କେହି ତ ଗୋଟେ ଚକୋଲେଟ୍ ଦେବେ, କେହି ତ ଗୋଟେ ଭଲ ଫୋନରେ ସୁନ୍ଦର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚେଇବେ। କିଛି ନା କିଛି ଖୁସି ନିଶ୍ଚୟ ଭାବରେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ବିଶେଷ ଭାବରେ ଆପଣଙ୍କର ଯାତ୍ରା ଶୁଭ ରହିବ, ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ, ଆପଣଙ୍କର ଅନଲାଇନ୍ ସପିଂ ଭଲ ରହିବ, ଆପଣଙ୍କର ଫିଜିକାଲ ଯେଉଁ ଯାଉଛନ୍ତି ସପିଂ କରିବାକୁ ସେଟା ବି ବହୁତ ଭଲ ରହିବ। ବହୁତ କିଛି ଭଲ ଅଛି। ଗୋଟେ ରୁ ଏକାଧିକ ଭାବରେ ଖୁସି ଆପଣଙ୍କ ପାଖରେ ପହଞ୍ଚିପାରେ, ନଜର ନ ଲାଗୁ କାହାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶରୀରରେ ଅତର ଅଧିକ ଲଗାଇବେ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, କମ୍ୟୁନିକେସନକୁ ନେଇ ବହୁତ ୱରିଡ୍ ରହିବେ, କିନ୍ତୁ କାର୍ଯ୍ୟ ଆପଣଙ୍କର ବହୁତ ସୁନ୍ଦର ଭାବରେ ହୋଇଯିବ। କୌଣସି ଏକ ବିବାଦୀୟ ପରିସ୍ଥିତିର ଅନ୍ତ ମଧ୍ୟ ଘଟିପାରେ, କୌଣସି ଏକ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ମନ ଭିତରେ ବହୁତ ଶାନ୍ତି ଆସିବ, ମନ ଭିତରେ ବହୁତ ଖୁସି ଆସିବ, ଦ୍ୱନ୍ଦ୍ୱ ଦୂର ହେବ, କଳହ ଦୂର ହେବ, କ୍ଲେଶ ମଧ୍ୟ ଦୂର ହେବ। ଧୀରେ ଧୀରେ ସମୟ ବଢ଼ିବା ସହିତ ଆପଣଙ୍କ ଜୀବନରେ ଖୁସି ମଧ୍ୟ ବଢ଼ିବ। କର୍ମକ୍ଷେତ୍ରରେ ଢେର ସାରା ଉନ୍ନତି ଆସିବ, କାର୍ଯ୍ୟ ଦକ୍ଷତା ମଧ୍ୟ ବଢ଼ିବ। କୌଣସି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କୁ ଆପଣଙ୍କର ଗୃହ ପସନ୍ଦ ହେଇପାରେ, ଆପଣଙ୍କୁ ଭୂମି ପସନ୍ଦ ହେଇପାରେ, ଆପଣଙ୍କୁ ଯେଉଁ ଜାଗାକୁ ଯିବେ ସେ ଜାଗା ପସନ୍ଦ ହୋଇପାରେ। ହୋଟେଲରେ ଖାଦ୍ୟ ଖାଇବାକୁ ଯାଉଛନ୍ତି, ହୋଟେଲ ମଧ୍ୟ ପସନ୍ଦ ହେଇପାରେ। ଆପଣଙ୍କର ଗୃହରେ ବହୁତ ସମୟ ରହିବାକୁ ଆଜି ଚାହିଁବେ, ଛୁଟି ନେବାକୁ ଚାହିଁବେ, କାର୍ଯ୍ୟ ସୁନ୍ଦର ଭାବରେ କରିବେ। ଅନେକ ଗୁଡ଼ିଏ ପରିବର୍ତ୍ତନକୁ ଆପଣ ଦେଖିବେ ଏବଂ ଅନେକ ଗୁଡ଼ିଏ ଖୁସିକୁ ମଧ୍ୟ ଆପଣ ଦେଖିବେ। ଗୃହକୁ ସୁନ୍ଦର ଭାବରେ ସଜାସଜି କରିବେ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଜବ୍ କରିଛନ୍ତି, ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ମଧ୍ୟ ଯେଉଁମାନେ ଅଛନ୍ତି, ମର୍ଚେଣ୍ଟ ନାଭିରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ସେମାନଙ୍କର କର୍ମକ୍ଷେତ୍ରରେ ଢେର ସାରା ଉନ୍ନତି ରହିଛି। ପ୍ରମୋସନ୍ ସହିତ ଜବ୍ ଛାଡ଼ିବା, ଜବ୍ରେ ପହଞ୍ଚିବା, ଅଲଗା ସିଫ୍ଟ ଚେଞ୍ଜ କରିବା, ପ୍ରାଇଭେଟ୍ ସିଫ୍ଟରେ ଯେଉଁମାନେ ଅଛନ୍ତି ଏମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି କମ୍ୟୁନିକେସନ୍ ଉପରେ ଆଜି ଆପଣ ବହୁତ ଗୁରୁତ୍ୱ ଦେବେ। ଆଜି ଆପଣଙ୍କୁ ନିଜକୁ ବହୁତ ଇନସିକ୍ୟୁର ମଧ୍ୟ ଫିଲ୍ କରିବେ। ଅନ୍ୟକୁ ବୁଝେଇ ବୁଝେଇ ଥକିଯିବେ, ଅନ୍ୟକୁ ଗାଇଡ଼ କରି କରି ଥକିଯିବେ, ଅନ୍ୟକୁ ସନ୍ଦେହ କରି କରି ଆପଣ ଥକିଯିବେ। ଆପଣଙ୍କର ପାର୍ଟନର ଉପରେ ଆଜି ଆପଣଙ୍କର ଡାଉଟ୍ ଆସିବ, ଆପଣଙ୍କର ଲଭ୍ ଲାଇଫ୍ ଉପରେ ଡାଉଟ୍ ଆସିବ, ଆପଣଙ୍କର ଭାଇ ଭଉଣୀଙ୍କ ଉପରେ ଡାଉଟ୍ ଆସିବ। ଆଜି ଆପଣଙ୍କ ମନ ଭିତରେ କେଉଁଠି ନା କେଉଁଠି ଏମିତି ତ ସବୁବେଳେ ଡାଉଟ୍ ଥାଏ, ଆଜି କିନ୍ତୁ ଡାଉଟ୍ଟା ବହୁତ ଅଧିକ ବଢ଼ିଯିବ। କେଉଁ ଜାଗାରେ କେମିତି ଭାବରେ କିଏ କେଉଁଠି ଗଲା, କ'ଣ ଖାଇଲେ, କ'ଣ ରହିଲେ, ତ ଆଜି ବହୁତ ଟାଇମ୍ ଆପଣ ଅନ୍ୟମାନଙ୍କ ଉପରେ ହିଁ ଲଗେଇଦେବେ, ଯେଉଁଟାକି ଠିକ୍ ନୁହେଁ। ଛାଡ଼ି ଦିଅନ୍ତୁ ନା, କିଏ କିଏ କ'ଣ କହୁଛନ୍ତି ସେଟା ଛାଡ଼ି ଦିଅନ୍ତୁ। ସେଟାକୁ ଛାଡ଼ିଦେଲେ ହିଁ ଆପଣଙ୍କ କାର୍ଯ୍ୟରେ ଆପଣ ଫୋକସ୍ କରିପାରିବେ। ଆପଣଙ୍କର ଫୋନ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଫୋନ୍ଟି ଯଦି ଭାଙ୍ଗିଯିବ ବା ଫୋନ୍ ସୁଇଚ୍ ଅଫ୍ ହେଇଯିବ ବା ଫୋନ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ତେବେ ଆପଣଙ୍କର କମ୍ୟୁନିକେସନ୍ ଠିକ୍ ରହିବ। ଯଦି ଆପଣଙ୍କର ଫୋନ୍ରେ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେଲା, ତେବେ ଆପଣଙ୍କ ଫୋନ୍ ଠିକ୍ ରହିବ। ଦୁଇଟାରୁ ଯେଉଁଟା ହେଲେ ଗୋଟେ ହେବ। କାହାର ଲାଇଫ୍ରେ କେଉଁଟା ହେବ ଠିକ୍ ନାହିଁ, କିନ୍ତୁ ଏଇ ଦୁଇଟାରୁ କିଛି ତ ଗୋଟେ ଜିନିଷ ହେବ। ଫୋନ୍ରେ କେହି ବ୍ଲକ୍ କରିପାରନ୍ତି, ଫୋନ୍ର ରିପ୍ଲାଏ କେହି ଦେବେନି, ଯେଉଁଥିପାଇଁ ଆପଣ ବହୁତ ତରସିଯିବେ। ଫୋନ୍ର ରିପ୍ଲାଏ ପାଇଁ ଆପଣଙ୍କ ମନ ଭିତରେ କଷ୍ଟ ଆସିବ। ଏସବୁ ସିଚୁଏସନ୍ ଆପଣଙ୍କର ହୋଇପାରେ। ପୂଜା ପାଠ ପ୍ରତି ମନରେ ଏତେଟା ଆଗ୍ରହ ଆସିବ ନାହିଁ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବାର ଯେଉଁ ବାଟ, ସେଟାକୁ ଆପଣ ଯେମିତି ବନ୍ଦ ନ କରନ୍ତି ତା ଉପରେ ଧ୍ୟାନ ରଖିବେ। ସପିଂ ବହୁତ ଭଲ ଭାବରେ ହେବ। ଅନଲାଇନ୍ ସପିଂ କରିବେ, ଦେଖି ଚାହିଁ କରିବେ। କୌଣସି ଫ୍ରଡ଼ର ଶିକାର ମଧ୍ୟ ଆପଣ ହୋଇପାରନ୍ତି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଅତର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ ନା ଗୋଟେ ବହୁତ ଭଲ ଭଲ ଜିନିଷ କଥା ଭାବିବା, ବହୁତ କିଛି ନୂତନ ଭାବରେ ଜିନିଷକୁ ଭାବିକି ଗୋଟେ ତାର ନୂଆ ରୂପ ନେବା, ସେମିତି ଆପଣ ଫାର୍ଷ୍ଟ ହାଫ୍ରେ ଭାବି ନେବେ। ସେକେଣ୍ଡ ହାଫ୍ରେ କ'ଣ ହେବ ନା ଆପଣଙ୍କର ବାଣୀକୁ ନେଇ ସମସ୍ୟା ଆସିବ, ଆପଣଙ୍କର ନିଶା ଦ୍ରବ୍ୟକୁ ନେଇ ସମସ୍ୟା ଆସିବ, ଆପଣଙ୍କର ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ଆସିବ। ତେଣୁ କ'ଣ କରିବା ଉଚିତ? ଆପଣଙ୍କର ଟାର୍ଗେଟ୍ କିଏ ଆପଣଙ୍କର ମନି ଉପରେ କରିଥିବ, କେହି ଆପଣଙ୍କର ଚଳପ୍ରଚଳ କରୁଥିବା ସ୍ଥାନ ଉପରେ କିଏ ଆପଣଙ୍କୁ ଟାର୍ଗେଟ୍ କରିଥିବ। ତ ଏଭଳି ଭାବରେ କୌଣସି ଜିନିଷରେ ନା ଆଜି ଆପଣ ବିଲକୁଲ ମିଥ୍ୟା କଥା କହିବେନି, ଧରା ପଡ଼ିଯିବେ ଆଜି, ପୁରା ଧରା ପଡ଼ିଯିବେ ଆଜି। ନହେଲେ 5 ଦିନ ପରେ ଧରା ପଡ଼ିବେ। ଆପଣ ଯେତେ ଦିମାଗକୁ ଭାବିଥିବେ ନା ଏମିତି ପ୍ରକାର କରିବି, ବିଲକୁଲ କରିବେନି ଆଜି, ବିଶ୍ୱାସ କରନ୍ତୁ, ଧରା ପଡ଼ିଯିବେ ନେକ୍ସଟ ଟାଇମ୍ କେବେ। ଆଜି ଚୁପ୍ ରହିବାକୁ ଚେଷ୍ଟା କରିବେ। ଯଦି ମିଛ କଥା କହିବେନି, ମିଛ କହିବେନି, ସତ ଯଦି କହିବେନି ତେବେ ମିଛ ବି କହିବେନି, ଚୁପ୍ ରହିବାଟା ଭଲ। ଜିନିଷକୁ ଆଭଏଡ଼ କରି ଖସି ଆସିବା ବି ଭଲ, ବିଲକୁଲ ଦରକାର ନାହିଁ, କାରଣ ସମୟ ଆସିଲେ ସେଟା ଏକ୍ସପୋଜ ହେଇଯିବ। ଆପଣଙ୍କର କ୍ୟାସ୍ ଫ୍ଲୋ ପ୍ରୋବ୍ଲେମ୍ ରହିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ନେଇ କିଛି ପ୍ରୋବ୍ଲେମ୍ ମଧ୍ୟ ରହିବ, ଖାଦ୍ୟ କଷ୍ଟ ରହିବ, ଗଳାରେ କିଛି ସମସ୍ୟା, ଦାନ୍ତ ବିନ୍ଧିପାରେ, ଆଖିରେ ସମସ୍ୟା ଦେଖାଦେଇପାରେ, ଚୁଟି ଝଡ଼ିପାରେ, ସ୍କିନ୍ର ପ୍ରୋବ୍ଲେମ୍ ଦେଖାଦେଇପାରେ, ଫେସ୍କୁ ନେଇ ଟୋଟାଲ ପୁରା ଫେସ୍କୁ ନେଇ ସମସ୍ୟା ରହିଛି ଆପଣଙ୍କର। ଖାଦ୍ୟକୁ ନେଇ କିଛି ଜିନିଷ ଆପଣଙ୍କର ନଷ୍ଟ ହେଇପାରେ, ଖର୍ଚ୍ଚ ହେଇପାରେ। ଯେଉଁମାନଙ୍କର ବହୁତ ଗୋଡାଉନ୍ ରହିଛି, ଡାଲି ଚାଉଳ ଗ୍ରୋସରୀର ବିଜନେସ୍ ଅଛି, ଧ୍ୟାନ ସେ ରହିବେ, କିଛି ଜିନିଷ ନଷ୍ଟ ହେଇପାରେ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ବହୁତ ଖୁସି ରହିବେ। ମନ ଭିତରେ ଆପଣଙ୍କର ବହୁତ କିଛି ଘଟଣା, ଯେଉଁଟାକି କେଉଁ କାର୍ଯ୍ୟକୁ ଆପଣ କରିବେ, କେଉଁ ଜାଗାକୁ ଯିବେ, କେଉଁ ଭାବରେ କେଉଁ କାର୍ଯ୍ୟ କରିବେ, କାହା ସହିତ ସାକ୍ଷାତ କରିବେ, କାହାକୁ ସାକ୍ଷାତ କରିବେନି, କାହାକୁ ଆଭଏଡ଼ କରିବେ, କାହାକୁ ନିଜର କରିବେ, ବହୁ ଜିନିଷ ଆପଣଙ୍କର ଆଜି ମାଇଣ୍ଡ ଭିତରେ ଚାଲିଥିବ। କେଉଁଠି କାହାକୁ ଦେଖା କରିବି, କ'ଣ, ବହୁତ ଫାର୍ଷ୍ଟ ହାଫ୍ଟା ନା ଆପଣଙ୍କର ପୁରା ପ୍ଲାନିଂରେ ଚାଲିଯିବ। ତାପରେ ଆପଣ ଆପଣଙ୍କର ୱାର୍କ ପ୍ଲେସ୍ରେ ନା ବହୁତ ବଢ଼ିଆ ସୁନ୍ଦର ଭାବରେ ଆପଣଙ୍କର କାର୍ଯ୍ୟ କରିବେ। ନିଜର ପ୍ରେଜେଣ୍ଟେସନ୍ ବହୁତ ଭଲ ରହିବ, ନିଜର ପର୍ସନାଲିଟି ବହୁତ ଭଲ ରହିବ, ନିଜର ଗେଟଅପ୍ ବହୁତ ଭଲ ରହିବ। କେମିତି ଭାବରେ ଆପଣ କାହା ସହିତ ଇଣ୍ଟରାକ୍ଟ କରୁଛନ୍ତି ସେଇଟା ବି ମାପି ଚୁପି କରିବେ, ଯେଉଁଟାକି ବହୁତ କିଛି ଭଲ ରହିଛି। ଖୁସି ଅନେକ କିଛି ଆସିବ, ଅନେକ କିଛି ଘଟଣା ଆପଣଙ୍କ ଲାଇଫରେ ଆଜି ଘଟିବ। ଅନେକ କିଛି ପ୍ରପର୍ଟିକୁ ନେଇ କିଛି ବିବାଦ ଥିଲା, ସେ ପ୍ରପର୍ଟି ବିବାଦର କିଛି ଗୋଟେ କ୍ଲିଅର ହେବ। କିଛି ଲେଟର ଆପଣଙ୍କ ପାଖରେ ପହଞ୍ଚିପାରେ, କୋରିଅର ପହଞ୍ଚିପାରେ, ପୋଷ୍ଟାଲ କିଛି ଆସିପାରେ, ଏମିତି ସବୁ କିଛି ଆସିବ। କୌଣସି ଜାଗାରେ ଆପଣ ଅର୍ଥ ରାଶି କିଛି ଜିତି ମଧ୍ୟ ଯାଇପାରନ୍ତି, ଦେଖି ଚାହିଁକି କରିବେ। କିଛି ଗୋଟେ ଅର୍ଥ ଆପଣଙ୍କ ପାଖକୁ ଆସି ମଧ୍ୟ ପାରେ। କୌଣସି ଏକ ଘଟଣାର ପୁନରାବୃତ୍ତି ହୋଇପାରେ, ପଜିଟିଭ ୱେରେ ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ସ୍ୱାସ୍ଥ୍ୟ ଜଏଣ୍ଟ ପେନ୍ ର ଯେତେ ପ୍ରୋବ୍ଲେମ୍ ରହିଛି, ଆପଣଙ୍କର ବଡିର ଯେତେ ଜଏଣ୍ଟ ପେନ୍ ଅଛି, ତ ଜଏଣ୍ଟ ପେନ୍କୁ ନେଇ ହିଁ କିଛି ପ୍ରୋବ୍ଲେମ୍ ରହିବ। ପାଦଟା ଯେମିତି ନ ଖସିଯାଏ ଜଳ ଜାଗାରେ, ତେଲ ପଡ଼ିଥିବା ଜାଗାରେ, କୌଣସି ଜାଗାରେ ପାଦଟା ସ୍ଲିପ୍ ନ କରିଯାଏ, ଆଙ୍କଲ ପୋଜିସନରେ ପ୍ରୋବ୍ଲେମ୍ ଦେଖା ହେବାର ଚାନ୍ସ ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଧୋଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ କରିବେନି କରିବେନି କି ବହୁତ ଖର୍ଚ୍ଚ କରିବାକୁ ଇଚ୍ଛା କରିବେ। ଆଉ କୌଣସି ଜାଗାକୁ ଆଜି କେମିତି ହେବ ଆପଣଙ୍କର ମନ ନା, ମୁଁ ଯିବିନି ଯିବିନି ଯିବେ, ମୁଁ ଖର୍ଚ୍ଚ କରିବିନି କରିବିନି ଖର୍ଚ୍ଚ କରିବେ, ମୁଁ ଏଇଟା ଖାଇବିନି ଖାଇବିନି ଖାଇବି ଖାଇଦେବେ। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି ଆପଣଙ୍କର। ଏଇଭଳି ଭାବରେ ଆପଣଙ୍କର ଦିନର ଦିନଚର୍ଯ୍ୟାଟା ଏମିତି ଭାବରେ ଯିବ। ଏଇଟା କରିବିନି କରିବେ, ଏଠିକି ଯିବିନି ଯିବେ, ଏଇଟା ଖାଇବିନି ଏଇଟା ଖାଇବେ, ଏମିତି କରିବେ। କନଫ୍ୟୁଜ୍ ବହୁତ ରହିବେ, ଲସ୍ ମଧ୍ୟ କରିବେ। ଏକାଗ୍ରତା ମନ ଭିତରେ ଆଜି ଆସିବ ନାହିଁ। ପାଦରେ କିଛି ଆଘାତ ଲାଗିପାରେ। ଶୋଇ ପଡ଼ିବାକୁ ନେଇକି କିଛି ପ୍ରୋବ୍ଲେମ୍ ହେବ ଆପଣଙ୍କର ଆଜି। ଶୋଇବେନି ବିଲକୁଲ, ମାନେ କିଛି ଫୋନ୍ ରିଙ୍ଗଟୋନ୍ରେ ରଖିବେ ବା କେହି ଗୋଟେ କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି, ଆପଣ ମୋବାଇଲ ସୁଇଚ୍ ଅଫ୍ ବା ଆପଣଙ୍କର ମୋବାଇଲ ସାଇଲେଣ୍ଟ ମୋଡ଼୍ରେ ଆପଣ ପୁରା ଶୋଇଯାଉଛନ୍ତି, ରେଷ୍ଟ କରୁଛନ୍ତି, ଆରାମ କରୁଛନ୍ତି ଦିନବେଳା, ତେବେ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ରହିବ। ମାନେ କିଛି ଜିନିଷକୁ ଆପଣଙ୍କ ହାତ ମୁଠାରୁ ଚାଲିଯିବ, କିଛି ଜିନିଷ ଚୋରି ହେଇଯାଇପାରେ। ତ ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖିବାକୁ ଚେଷ୍ଟା କରିବେ। ଖୁସି ଆଜି ଆପଣଙ୍କ ପାଖକୁ ଆସିବାକୁ ଆପଣ ଚାହିଁବେ, କିନ୍ତୁ ପ୍ରୋବ୍ଲେମ୍ ରହିଛି। ଆପଣ ଯଦି ନିଜକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ନ କରିବେ, ବହୁତ ଜିନିଷ ଚାଲିଯିବାର ସମ୍ଭାବନା ମଧ୍ୟ ରହିଛି। ଚୋରି ହେବ, ଖର୍ଚ୍ଚ ଅଧିକ ରହିଛି, ଅର୍ଥହାନି, ପ୍ରାଣପୀଡ଼ା, କୌଣସି ଦୁଃଖ ଖବର ଆପଣଙ୍କ କାନକୁ ଆସିପାରେ। କର୍ମକ୍ଷେତ୍ରରେ ବାଧା ମଧ୍ୟ ଦେଖାଦେଇପାରେ ଏବଂ ତା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ସିନିୟର ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି ବା ଆପଣଙ୍କର କିଛି ଗୋଟେ ଭୁଲ ବାହାରିଲା ପରେ ସେଟାକୁ ପ୍ରୋବ୍ଲେମକୁ ଆସିପାରେ ଜିନିଷଟି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଗୋଟା ପାନପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଅନେକ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ, ଅନେକ କିଛି ଖୁସି ଆପଣଙ୍କ ଜୀବନରେ ଆସିବ, ଅର୍ଥ ଆସିବ, ମାନ ସମ୍ମାନ ପ୍ରସିଦ୍ଧି ମଧ୍ୟ ମିଳିବ। ଶିକ୍ଷା କ୍ଷେତ୍ରରେ ସନ୍ତାନମାନଙ୍କର ଉନ୍ନତି ରହିଛି ଏବଂ ତା ସହିତ ଜେଜେ ଜେଜେ ବାପାଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ଢେର ସାରା ସଫଳତା ମିଳିବ। ନିଜେ କାର୍ଯ୍ୟ ଶିଖିବେ, ଅନ୍ୟକୁ କାର୍ଯ୍ୟ ଶିଖେଇବେ, ନିଜର କାର୍ଯ୍ୟ କରିବେ, ଅନ୍ୟର କାର୍ଯ୍ୟ ମଧ୍ୟ କରିବେ। ପ୍ରତ୍ୟେକଟି ସିଚୁଏସନରେ ଅତି ସୁନ୍ଦର ଭାବରେ ନିଜକୁ ହ୍ୟାଣ୍ଡେଲ୍ କରିନେବେ, ନିଜ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ୍ କରିନେବେ। ବିବାଦୀୟ ପରିସ୍ଥିତିରୁ ବହୁ ଦୂରକୁ ମଧ୍ୟ ଆପଣ ଯିବେ। ମନ ଭିତରେ ଢେର ସାରା ଖୁସି ମଧ୍ୟ ଆପଣଙ୍କର ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା, ପ୍ରମୋସନ ମିଳିପାରେ, ଫାଇଲ୍ କାର୍ଯ୍ୟ ଅଟକିକି ଥିଲା ହୋଇପାରେ, ଟେଣ୍ଡର ନେଇପାରନ୍ତି, ବନ୍ଧନରୁ ମୁକ୍ତ ହୋଇପାରନ୍ତି। କୌଣସି ଏକ ସିଗ୍ନେଚରର ପ୍ରୋବ୍ଲେମ୍ ଥିଲା, ସେଇଟା ମଧ୍ୟ ହୋଇଯିବ। କର୍ମ କ୍ଷେତ୍ରରେ ଆପଣଙ୍କର କୌଣସି ବାଧା ରହିବନି। କିଛି ନା କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। କୌଣସି ଏକ ଘଟଣା, କୌଣସି ଏକ କାର୍ଯ୍ୟ ଆପଣଙ୍କଠୁ ଚାଲି ଯାଇଥିଲା, ସେ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଖକୁ ଫେରିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁଆମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ଆଜି ଆପଣଙ୍କର ସାଥ ଦେବ। କୌଣସି ଜିନିଷ ଆପଣଙ୍କ ପାଖରେ କେତେ ବାଟରେ ପହଞ୍ଚିବ, କିଏ ଆପଣଙ୍କୁ ସାକ୍ଷାତ କରିବେ, ସେଇଟା ଭାବିବାର କିଛି ନାହିଁ। ଭାଗ୍ୟ ସାଥ ଦେବ ମାନେ ଦେବ। ଗୁଡ୍ ନ୍ୟୁଜ୍ ପାଇବେ ମାନେ ପାଇବେ। ପୂଜା ପାଠ କରିବେ, ନିଶ୍ଚୟ ଭାବରେ କରିବେ। ପୂଜା ପାଠ କରିବେ, ମନ୍ଦିର ଯିବେ, ଦର୍ଶନ ଭଲ ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ହାୟର ଏଜୁକେସନର ପ୍ରୋବ୍ଲେମ୍ ଯେଉଁମାନଙ୍କର ଥିଲା ଦୂର ହେବ। ନୂଆ ଘରକୁ ନୂଆ ଅତିଥି ଆସିପାରନ୍ତି। ଗୃହ ପାଇଁ କିଛି ଜିନିଷ ଆପଣ କିଣାକିଣି କରିଦେଇ ପାରନ୍ତି। ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଅନେକ କିଛି ଡାଉଟ୍ ଆପଣଙ୍କର କ୍ଲିୟର ହେବ, ଅପରଚ୍ୟୁନିଟି ଆସିବ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଅତି ସୁନ୍ଦର, ସହଜ ଏବଂ ସରଳ ଭାବରେ ଆପଣଙ୍କର ହୋଇଯିବ। କୌଣସି ସ୍ଥାନକୁ ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। ମନସ୍କାମନା ଆପଣଙ୍କର ପୂରଣ ହେବ, ଖାଦ୍ୟ ଭଲ ମିଳିବ। ଗୁରୁଜନଙ୍କ ସହିତ ବସି ବହୁ ସମୟ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରି ଏହାର ଗୋଟେ ନିଷ୍ପତ୍ତି ବାହାର କରି ତାରି ଉପରେ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ଶାନ୍ତ ରହିବ। କୌଣସି ବିବାଦୀୟ ପରିସ୍ଥିତି ଆସିପାରେ। ଦାମ୍ପତ୍ୟ ଜୀବନର କଳହ ମନ ଭିତରେ କଷ୍ଟ ଆଣିଦେବ। ଶତ୍ରୁ ପୀଡ଼ା ମଧ୍ୟ ମିଳିପାରେ। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ଖାଦ୍ୟ କଷ୍ଟ ରହିବ, ଯାତ୍ରା କଷ୍ଟ ରହିଛି। ଭୁଲ ନକରି ମଧ୍ୟ ଦୋଷୀ ହେଇଯାଇପାରନ୍ତି। ଧୋକା ମିଳିବାର ଚାନ୍ସ ବହୁତ ଅଧିକ ରହିଛି। ଲଭ୍ ଲାଇଫ୍ରେ କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ନେଇ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ଯଦି ସେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି ପ୍ରୋବ୍ଲେମ୍, ସତର୍କ ରହିବେ, ନହେଲେ ବହୁତ ବଡ଼ ଝଗଡ଼ା ହେବାର ଚାନ୍ସ ଅଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। ସନ୍ତାନକୁ ନେଇ ବହୁତ ଖୁସି ରହିବେ। ପିଲା ଯଦି ବହୁତ ବଡ଼ ହେଇଯାଇଛନ୍ତି, ଆପଣଙ୍କର କୌଣସି ଡ୍ୟୁଟି ତାଙ୍କୁ କରିବାର ଅଛି, ସେ କାର୍ଯ୍ୟ ତାଙ୍କ ଦ୍ୱାରା ହିଁ ହୋଇପାରିବ। କୌଣସି ଜାଗାରେ ଆପଣଙ୍କର ଇମୋସନଟା ବ୍ଲକ୍ ହେଇଯାଇପାରେ। କୌଣସି ଜାଗାରେ ଆପଣଙ୍କୁ କେହି ତାର କଣ୍ଟ୍ରୋଲକୁ ମଧ୍ୟ ନେଇଯାଇପାରନ୍ତି। କୌଣସି ଘଟଣାରେ ଆପଣଙ୍କର ଭଏସଟା ରହିବନି, ସାମ୍ନା ବ୍ୟକ୍ତିର ହିଁ ଭଏସ ରହିବ। ସେମିତି ରହିଛି ଦିନ ଆପଣଙ୍କ ପାଇଁ। ଏବଂ ତା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଯଦି ବିବାହଘର ପ୍ରସ୍ତାବ ଆପଣଙ୍କର ଆସିନାହିଁ, ବିବାହଘର ପ୍ରସ୍ତାବ ଆସିବ ବା କିଛି ଫାଇନାଲ ହୋଇଯାଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।